ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 29 ସେପ୍ଟେମ୍ବର, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିବେ ବିଜେପି ଓ ବିଜେଡି। ଆଜି ରାଜଧାନୀ ଭୁବନେଶ୍ୱରରେ ବିଜେପି ଓ ବିଜେଡ଼ିର ପାୱାର ଶୋ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଆଜି ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ନେତାମାନଙ୍କର ସମ୍ମିଳନୀକୁ ଆଜି ଯୋଗଦେବା ସହିତ ଗୁରୁମନ୍ତ୍ର ଦେବେ ନଡ୍ଡା। ସେପଟେ ଅକ୍ଟୋବର 2 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଜେଡ଼ିର ପଦଯାତ୍ରା। ଏଥିପାଇଁ ଆଜି ବରମୁଣ୍ଡା ପଡ଼ିଆରେ 29 ତାରିଖ ଏବଂ 30 ତାରିଖ 2 ଦିନ ଧରି ପ୍ରତିନିଧି ସମ୍ମିଳନୀ ଆୟୋଜନ କରୁଛି ବିଜେଡ଼ି। ନମ୍ବର 2, ଦେଶର ବଡ଼ ରୋପୱେ ହେବ ଚିଲିକାରେ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ପାଇଁ ଖୁସି ଖବର। ଚିଲିକାରେ ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ରୋପୱେ। ଏହି ରୋପୱେ କାଳିଜାଇ ମନ୍ଦିରକୁ ସଂଯୋଗ କରିବ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଏନେଇ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଖୁବ୍ ଶୀଘ୍ର ଏ ବାବଦରେ ଜାତୀୟ ରାଜପଥ ମନ୍ତ୍ରାଳୟ ଏନ୍ଏଚ୍ଆଇକୁ ପ୍ରସ୍ତାବ ପଠାଯିବ। ତେବେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଫଳରେ ଆଗାମୀ ଦିନରେ ଚିଲିକା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ନମ୍ବର 3, ଏଣିକି ମାତୃ ଓ ଶିଶୁ ମୃତ୍ୟୁରେ ଲାଗିବ ରୋକ। ରାଜ୍ୟରେ ଦିନକୁ ଦିନ ମାତୃ ଓ ନବଜାତ ମୃତ୍ୟୁହାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିଛି। ତେବେ ଏହି ମୃତ୍ୟୁ ହାରକୁ ରୋକିବାକୁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ଏଥିପାଇଁ ପ୍ରତିଷ୍ଠା ହୋଇଛି ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ୍। ପ୍ରତି 3 ମାସରେ ଏହି ଗ୍ରୁପ୍ ସମସ୍ତ ସରକାରୀ ଡାକ୍ତରଖାନା ଗୁଡ଼ିକ ପରିଦର୍ଶନ କରିବେ। ଏହା ସହିତ ଗର୍ଭବତୀ ମହିଳା ଅଲ୍ଟ୍ରାସାଉଣ୍ଡ, ସରକାରୀ ଗାଇଡଲାଇନ୍ ଅନୁସାରେ ପରୀକ୍ଷା ନିରୀକ୍ଷା କରାଯାଉଛି କି ନାହିଁ, ଏ ନେଇ ସ୍ଥିତି ଅନୁଧ୍ୟାନ କରିବେ। ନମ୍ବର 4, ଏଣିକି ମାଗଣାରେ ହେବ ଫୁସଫୁସ ପ୍ରତିରୋପଣ। ଆଜିର ସମୟରେ ଫୁସଫୁସ କ୍ୟାନ୍ସର ଏକ ଭୟଙ୍କର ରୋଗ। ପ୍ରତିବର୍ଷ ଏହି ରୋଗରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ ଏଥିରେ ସଂକ୍ରମିତ ହୋଇଥିଲେ ମଧ୍ୟ ଉପଯୁକ୍ତ ଚିକିତ୍ସା କରାଇ ପାରୁନାହାନ୍ତି। ତେବେ ଏଭଳି ସ୍ଥିତିରେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ଏମ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଏମ୍ସରେ ମାଗଣାରେ ଫୁସଫୁସ ପ୍ରତିରୋପଣ ଚିକିତ୍ସା ଯୋଗାଇ ଦିଆଯିବ। ଏହି ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ରୋଗୀମାନଙ୍କୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହିପରି ଘରୋଇ ହସ୍ପିଟାଲରେ 70ରୁ 1.5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହା ଏମ୍ସରେ ସମ୍ପୂର୍ଣ୍ଣ ମାଗଣା ହେବ। Number 5, high security number plate ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ, ତେଣୁ high security number plate booking କରିବା ସମ୍ଭବ ହେଉନାହିଁ। ତେଣୁ ଏହାର କ'ଣ ବ୍ୟବସ୍ଥା ଏବଂ ବିକଳ୍ପ କରାଯାଇପାରିବ, ସେ ନେଇ ହାଇକୋର୍ଟଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 30 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅକ୍ଟୋବର 1ରୁ ଚେକିଂ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 6, ଓଡ଼ିଶାରେ ଖୋଲିବ ଦେଶର ପ୍ରମୁଖ IT company ଆଇବିଏମ୍ର ଶାଖା। ଓଡ଼ିଶା IT hub ସ୍ୱପ୍ନକୁ ବୁଷ୍ଟର ଡୋଜ। କାଲି ସାକ୍ଷାତ ଆଲୋଚନା ଏବଂ ଆଜି କମ୍ପାନୀର ବଡ଼ ଘୋଷଣା। ଓଡ଼ିଶାରେ ଖୋଲିବ ଆଇବିଏମ୍ର ବ୍ରାଞ୍ଚ। ଦେଶର ପ୍ରମୁଖ IT company ମଧ୍ୟରୁ ଆଇବିଏମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ବେଶ ଜଣାଶୁଣା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ଆଇବିଏମ୍ ତରଫରୁ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 7, କଟକର ବିଭିନ୍ନ ଅଞ୍ଚଳକୁ ସମ୍ପ୍ରସାରିତ ହେବ ମୋ ବସ୍ ସେବା। ଜନସାଧାରଣମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ଅଞ୍ଚଳକୁ ସମ୍ପ୍ରସାରିତ ହେବ ମୋ ବସ୍ ସେବା। ଏହି ସେବାକୁ କଟକର ମଙ୍ଗରାଜପୁର, ଆଗ୍ରାହାଟ, ଗୁରୁଡ଼ିଝାଟିଆ, ଗୋବ୍ରା, ଏହା ସହିତ ଘଣ୍ଟିଖୋଲ ଏବଂ ମଞ୍ଚେଶ୍ୱର ଆଦି ଅଞ୍ଚଳକୁ ସମ୍ପ୍ରସାରିତ କରାଯିବ। ଏଥିପାଇଁ ଗତକାଲି ଲୋକସଭା ଭବନରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 8, ସମ୍ପ୍ରସାରିତ ହେବ ଓଳାଶୁଣୀ ବ୍ରିଜ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଳାଶୁଣୀ ସ୍ଥିତ ବ୍ରିଜର ସମ୍ପ୍ରସାରଣ କରିବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ 5 ନମ୍ବରକୁ ସଂଯୋଗ କରୁଥିବା ଓଳାଶୁଣୀ ଛକ ସ୍ଥିତ ବ୍ରିଜ ସମ୍ପ୍ରସାରିତ କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏ ସଂକ୍ରାନ୍ତରେ ଭେଟି ଚିଠି ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 9, ଏଣିକି ହିନ୍ଦୀ ଭାଷାରେ ଏମବିବିଏସ୍ ପାଠପଢ଼ା। ନିଟ୍ ୟୁଜି କାଉନସିଲ୍ ପୂର୍ବରୁ ମେଡିକାଲ ଆଡମିସନ କରିବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ନିଟ୍ ଜରିଆରେ ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ ଆରମ୍ଭ କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ଏନେଇ ଘୋଷଣା କରିଛନ୍ତି। ଗୁଜୁରାଟର ଗାନ୍ଧୀନଗର ଟେକ୍ନୋଲୋଜି ୟୁନିଭର୍ସିଟିର ନୂଆ କ୍ୟାମ୍ପସର ଶିଳାନ୍ୟାସ କରିବା ଅବସରରେ ଶାହା ଏନେଇ ସୂଚନା ଦେଇଛନ୍ତି। ନମ୍ବର 10, ଆପାର୍ଟମେଣ୍ଟ ବିକ୍ରି ଉପରୁ ହଟିଲା କଟକଣା। ଏଣିକି ରାଜ୍ୟରେ ଆପାର୍ଟମେଣ୍ଟ କିଣୁଥିବା ଲୋକଙ୍କୁ ସୁରକ୍ଷା ମିଳିବ। ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏବେ ଓଡ଼ିଶା ରିଅଲ ଇଷ୍ଟେଟ୍ ସଂଶୋଧିତ ରୁଲ୍ 2022 କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁସାରେ ଆପାର୍ଟମେଣ୍ଟ ବା ଘର ନିର୍ମାତା ପ୍ରକଳ୍ପ ସମାପ୍ତ ହେବାର ଧାର୍ଯ୍ୟ ତାରିଖ ପରେ କ୍ରେତାଙ୍କଠାରୁ କୌଣସି ଅତିରିକ୍ତ ଦେୟ ନେଇପାରିବେ ନାହିଁ। ଏହା ସହିତ ଆପାର୍ଟମେଣ୍ଟ ଥିବା ସାର୍ବଜନିକ ସ୍ଥାନକୁ କିଣୁଥିବା ଲୋକେ ଭାଗ କରି ନିଜ ଦଖଲକୁ ନେଇପାରିବେ ନାହିଁ। ନମ୍ବର 11, ଏଣିକି ପୋଷ୍ଟ ଅଫିସରେ ମିଳିବ ପାସପୋର୍ଟ ସେବା। ପାସପୋର୍ଟ ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ନୂଆ ନିୟମ ଆସିଛି। ଆଜିଠାରୁ କେନ୍ଦ୍ର ସରକାର ପାସପୋର୍ଟ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି ପୂର୍ବ ଅପେକ୍ଷା ପାସପୋର୍ଟ ଆବେଦନ ସହଜ ହେବ। ଜନସାଧାରଣ ଏବେ ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର ପାସପୋର୍ଟ ପାଇଁ ଆବେଦନ କରିପାରିବେ। ନମ୍ବର 12, ଏଥର ପୂଜାରେ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠାରୁ ବର୍ଷା ହେବ। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ 3 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 13, ଆଜି ବେଙ୍ଗଲୁରୁରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍। ଆଜି ବେଙ୍ଗଲୁରୁରେ ହେବ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍। ଏଥିପାଇଁ ବେଙ୍ଗଲୁରୁରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେଇ ନିବେଶକମାନଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ ଜଣାଇଛନ୍ତି। ଏହା ସହିତ କାଲି ବେଙ୍ଗଲୁରୁର ଗଭର୍ଣ୍ଣମେଣ୍ଟ ସହିତ ବିଜନେସ୍ ବା G2B ମିଟିଂରେ ଏକାଧିକ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟି ଆଲୋଚନା କରିଛନ୍ତି। ନମ୍ବର 14, ରେଳ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଦଶହରା ଉପଲକ୍ଷେ ରେଳ କର୍ମଚାରୀମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂତ୍ରରୁ ସୂଚନା ଅନୁସାରେ କର୍ମଚାରୀଙ୍କୁ 78 ଦିନର ପ୍ରଡକ୍ଟିଭିଟି ଲିଙ୍କ ବୋନସ ଦେବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାରି ମଧ୍ୟରେ 11 ଲକ୍ଷ ରେଳ କର୍ମଚାରୀମାନଙ୍କୁ ବଡ଼ ଫାଇଦା ମିଳିପାରିବ। ଏହି ଘୋଷଣା ପରେ ସରକାରଙ୍କ ଉପରେ 2000 କୋଟିର ଅତିରିକ୍ତ ବୋଝ ପଡ଼ିବ। ନମ୍ବର 15, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବଢ଼ିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ଏବେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 38%ରେ ପହଞ୍ଚିଲା। ନମ୍ବର 16, ଡିସେମ୍ବର ସୁଦ୍ଧା ଗିରଫ ହେବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଟିଏମସି ସରକାରଙ୍କ ବିରୋଧରେ ବଡ଼ ଖୁଲାସା କରି ଦାବି କରିଛନ୍ତି ଯେ ଟିଏମସି ସୁପ୍ରିମୋଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ମମତା ବାନାର୍ଜୀଙ୍କୁ ଡିସେମ୍ବର ସୁଦ୍ଧା ଗିରଫ କରାଯାଇପାରେ। 41 ଜଣ ଟିଏମସି ବିଧାୟକ ବିଜେପିର ଶୀର୍ଷ ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଡିସେମ୍ବରରେ ପଶ୍ଚିମବଙ୍ଗର ତୃଣମୂଳ ସରକାର ଭାଙ୍ଗିଯିବ ବୋଲି ମଜୁମଦାର କହିଛନ୍ତି। ନମ୍ବର 17, ଗେହଲଟଙ୍କୁ ନେଇ କଂଗ୍ରେସର ଦ୍ୱନ୍ଦ୍ୱ। ରାଜସ୍ଥାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଭିତରେ ସୋମବାର ଦିନ ଦିଲ୍ଲୀ ଯାଇ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଅଶୋକ ଗେହଲଟ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ସେପ୍ଟେମ୍ବର 30 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଗେହଲଟଙ୍କୁ ସଭାପତି ପ୍ରାର୍ଥୀ କରିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଗାନ୍ଧୀ ପରିବାର। ନମ୍ବର 18, ଦିଲ୍ଲୀ ସହିତ ତିନି ଷ୍ଟେସନର ବଦଳିବ ରୂପରେଖ।
କେନ୍ଦ୍ର ମନ୍ତ୍ରିମଣ୍ଡଳ ବୁଧବାର ଦିନ ତିନୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ରେଲୱେ ଷ୍ଟେସନ ଉନ୍ନତିକରଣ ସାମିଲ ରହିଛି। ଦେଶର ତିନୋଟି ପ୍ରମୁଖ ରେଳ ଷ୍ଟେସନ ଦିଲ୍ଲୀ, ଅହମ୍ମଦାବାଦ ଏବଂ ମୁମ୍ବାଇକୁ ପୁନର୍ବିକାଶ କରିବାକୁ ଭାରତୀୟ ରେଳବାଇ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହାର ବିକାଶ ଯୋଜନାରେ ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଛଡ଼ା ଦେଶର 199ଟି ପ୍ଲାଟଫର୍ମର ଉନ୍ନତିକରଣ କରାଯିବ। ନମ୍ବର 19, ଅନିଲ ଚୌହାନ ନୂଆ ସିଡିଏସ୍। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ନୂଆ ସିଡିଏସ୍। ନୂଆ ସିଡିଏସ୍ ଭାବରେ ଅନିଲ ଚୌହାନଙ୍କୁ କାଲି ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସିଡିଏସ୍ ସହିତ ମିଲିଟାରୀ ଏୟାରଫୋର୍ସର ସଚିବ ଭାବରେ କାର୍ଯ୍ୟ କରିବେ ଅନିଲ ଚୌହାନ। ନମ୍ବର 20, କୁଶିଆରା ନଦୀରୁ ଉଭୟ ଭାରତ ଓ ବାଂଲାଦେଶ ଉଠାଇ ପାରିବେ ପାଣି। ଭାରତ ଓ ବାଂଲାଦେଶ ସୀମା ଦେଇ ଅତିକ୍ରମ କରିଥିବା କୁଶିଆରା ନଦୀକୁ ପ୍ରତ୍ୟେକ ପକ୍ଷ 153 କ୍ୟୁସେକ୍ ଜଳ ପାଣି ଉଠାଇବା ସଂକ୍ରାନ୍ତରେ ରାଜିନାମା ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କାଲି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ରାଜିନାମା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନମ୍ବର 21, ଉଦ୍ଘାଟିତ ହେଲା ଲତା ଚୌକ। ଲତା ମଙ୍ଗେଶକରଙ୍କ ଜୟନ୍ତୀ ଅବସରରେ ଅଯୋଧ୍ୟାରେ ଲତା ଚୌକ ଲୋକାର୍ପଣ ହୋଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଦିନ ଲତା ମଙ୍ଗେଶକର ଚୌକ ଲୋକାର୍ପଣ କରିଛନ୍ତି। ଏଥିଲାଗି ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡୀଙ୍କ ସମେତ ଅନେକ ବଡ଼ ନେତା ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 22, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମାଗଣା ରାସନ ଯୋଜନା ଆଉ 3 ମାସ ବୃଦ୍ଧି। ଗରିବ ଲୋକଙ୍କ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଯୋଜନା ଯଥା ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଆସନ୍ତା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନା ସେପ୍ଟେମ୍ବର 30 ତାରିଖରେ ଶେଷ ହେବାର ଥିଲା, କିନ୍ତୁ କାଲି କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଏହି ଯୋଜନାକୁ ଆସନ୍ତା 3 ମାସ ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 23, କମ୍ପାନୀଙ୍କୁ ଭୁଲ ସୂଚନା ଦେଲେ କର୍ମଚାରୀଙ୍କୁ ପଡ଼ିବ ମହଙ୍ଗା। କୌଣସି ପଦବୀ ପାଇଁ ନିଜର ଯୋଗ୍ୟତା ଦର୍ଶାଇଥିବା ମାମଲାରେ ତଥ୍ୟ ଲୁଚାଇବା ବା ଭୁଲ ସୂଚନା ଦେଲେ କର୍ମଚାରୀଙ୍କୁ ଚାକିରିରୁ ବାଦ କରାଯାଇପାରିବ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 24, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ଚାଷୀମାନେ ଅପେକ୍ଷା କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ବଡ଼ ଘୋଷଣା କରିସାରିଛନ୍ତି। ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ଚାଷୀମାନଙ୍କୁ 12ତମ କିସ୍ତି ଆସନ୍ତାକାଲି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ।